ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ କରୁଛି। ବନ୍ଧୁଗଣ, ପୃଥିବୀରେ ଅନେକ ପ୍ରକାରର ଗଛ ରହିଛି। ସବୁ ଗଛର କିଛି ନା କିଛି ଗୁଣ ରହିଥାଏ। ଫୁଲ ଗଛ ହେଉ ବା ଫଳ ଗଛ, ସବୁ ଗଛରେ ଉପକାରିତା ମଧ୍ୟ ରହିଥାଏ। ଫୁଲ ଗଛ ତା'ର ସୌନ୍ଦର୍ଯ୍ୟ ବଢ଼ାଇବା ସହ ଫୁଲକୁ ଆପେ ପୂଜା କରିବା ସମୟରେ ମଧ୍ୟ ବ୍ୟବହାର କରିଥାଉ। ସବୁ ଫୁଲ କିଛି ଦେବାଦେବୀଙ୍କୁ ମଧ୍ୟ ସମର୍ପିତ ଅଟେ। ଆଜି ଆସନ୍ତୁ ଜାଣିବା ମନ୍ଦାର ଫୁଲ ଦ୍ୱାରା କିପରି ଆମ ଭାଗ୍ୟ ବଦଳି ଯାଉଛି। ମନ୍ଦାର ଗଛ ଘରେ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଯେଉଁ ବ୍ୟକ୍ତିଙ୍କ ଉପରେ ସୂର୍ଯ୍ୟଦେବ ଦୁର୍ବଳ ଥାନ୍ତି ବା ସୂର୍ଯ୍ୟଦେବଙ୍କ ପ୍ରଭାବ ଭଲ ରହୁନାହିଁ, ଘରେ ମନ୍ଦାର ଗଛ ଲଗାଇବା ବହୁତ ଭଲ ହୋଇଥାଏ। ଏହି ମନ୍ଦାର ଗଛରେ କିଛି ଆୟୁର୍ବେଦିକ ଗୁଣ ମଧ୍ୟ ରହିଛି। ଯଦି ଆପଣଙ୍କ ପେଟ ବଥା ହେଉଥିଲେ, ଏହି ମନ୍ଦାର ଗଛର ପତ୍ରକୁ ପାଣିରେ ଫୁଟାଇ ପିଇବା ଦ୍ୱାରା ପେଟ ବଥା ଦୂର ହୋଇଯାଇଥାଏ। ଧାର୍ମିକ ଅନୁସାରେ ମା ଦୁର୍ଗା ଓ ମା ମଙ୍ଗଳାଙ୍କୁ ଏହି ନାଲି ମନ୍ଦାର ବହୁତ ପ୍ରିୟ ହୋଇଥାଏ। ଯଦି ଆପଣଙ୍କୁ ମଙ୍ଗଳ ଦୋଷ ରହିଛି ତ ପ୍ରତ୍ୟେକ ଦିନ ଗୋଟିଏ ମନ୍ଦାର ଫୁଲ ଆଣି ହନୁମାନଙ୍କୁ ସମର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଲାଗିଥିବା ସବୁ ମଙ୍ଗଳ ଦୋଷ ଦୂର ହୋଇଯିବ। ଏହା ସହିତ ବିବାହରେ ବିଳମ୍ବ ହେଉଥିଲେ ଏହା କରିବା ଦ୍ୱାରା ବିବାହ ବହୁତ ଶୀଘ୍ର ହୋଇଯିବ। ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତି ଆସିବ। କୌଣସି ରୋଗରେ ପୀଡ଼ିତ ଥିଲେ ତାହା ମଧ୍ୟ ଦୂର ହେବ। ଆପଣଙ୍କ ମଙ୍ଗଳ ଦୋଷକୁ ଦୂର କରିବା ପାଇଁ ଘରେ ମନ୍ଦାର ଗଛ ଲଗାଇବା ବହୁତ ଜରୁରୀ ଏବଂ ପ୍ରତିଦିନ ହନୁମାନଙ୍କୁ ମନ୍ଦାର ଫୁଲ ଅର୍ପଣ କରିବା ଉଚିତ। ଏହି ଉପାୟ ପ୍ରାୟ 3 ମାସ ପର୍ଯ୍ୟନ୍ତ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ମଙ୍ଗଳ ଦୋଷ ଦୂର ହୋଇଯିବ। ମଙ୍ଗଳ ଦୋଷ ଲାଗିଥିବା ବ୍ୟକ୍ତିଙ୍କୁ କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇନଥାଏ। ଯେଉଁ ମହିଳାକୁ ମଙ୍ଗଳ ଦୋଷ ଲାଗିଥାଏ, ବୈବାହିକ ଜୀବନରେ ବହୁତ ସମସ୍ୟା ଦେଖାଦେଇଥାଏ। ଯଦି କୌଣସି ବ୍ୟକ୍ତିଙ୍କର ଶନି ଦୋଷ ଲାଗିଥାଏ ତ 5ଟି ମନ୍ଦାର ଫୁଲକୁ ପ୍ରଭୁ ଶ୍ରୀରାମକୁ ଧ୍ୟାନ କରି ହନୁମାନଙ୍କୁ ଅର୍ପଣ କରିଥାନ୍ତି, ଯାହା ବି ଶନିଙ୍କର ପୀଡ଼ା ରହିଛି ସବୁ ଦୂର ହୋଇଯିବ। ଆନନ୍ଦ।
ଆପଣମାନଙ୍କୁ ଏ ଭିଡ଼ିଓ ହୁଏତ ଆଶ୍ଚର୍ଯ୍ୟ ଲାଗିପାରେ ବା ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ। ଦୈବୀ ଶକ୍ତି ଦ୍ୱାରା ସବୁକିଛି ସମ୍ଭବ। ସେଥିପାଇଁ ବହୁ ସଂଖ୍ୟାରେ ଲୋକ ବାବାଙ୍କ ପାଖକୁ ଆସୁଛନ୍ତି। ଅବିଶ୍ୱାସ କରିପାରନ୍ତି, ଅନ୍ଧବିଶ୍ୱାସ ବି କହିପାରନ୍ତି, କିନ୍ତୁ ଏହା ନିରାଟ ସତ୍ୟ, ଜମା ମିଥ୍ୟା ନୁହେଁ। ବାବା ବିନା ଅର୍ଥରେ ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ। ଜଣେ ଅତି ଗରିବକୁ ପରୀକ୍ଷାମୂଳକ ଭାବେ ପଠାନ୍ତୁ, ବାବା ସିଦ୍ଧି ବଳରେ ତାଙ୍କୁ ଧନବାନ କରିଦେବେ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ପ୍ରେମ ବ୍ୟାପାର, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ବାବା ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180।